ସ୍କୁଟି ଉପରେ ଚଢ଼ିଗଲା ଆଇଚର ଟ୍ରକ୍। ବାପା ପୁଅଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। 20 ନମ୍ବର ଜାତୀୟ ରାଜପଥ ରଜପଥ କେନ୍ଦୁଝର ଢେଙ୍କିକୋଡ଼ ରାସ୍ତାରେ ଏହି ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି। ସ୍କୁଟି ଉପରେ ଟ୍ରକ୍ଟି ଚଢ଼ି ଯାଇଛି, ଯାହାଫଳରେ ବାପା ଏବଂ ପୁଅଙ୍କର ମୃତ୍ୟୁ ହୋଇଯାଇଛି। ପିପିଳିଆ ଛକ ନିକଟରେ ସ୍କୁଟିକୁ ଧକ୍କା ଦେଇ ଆଇଚର ଟ୍ରକ୍ଟି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ହସ୍ପିଟାଲକୁ ନିଆଯିବା ସମୟରେ ମୃତ୍ୟୁ ହୋଇଛି। ବାପା ପୁଅ ଉଭୟଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଢେଙ୍କିକୋଟ ରାସ୍ତାରେ ଏ ଦୁର୍ଘଟଣା ନିଶ୍ଚିତ ଭାବରେ ହୃଦୟ ବିଦାରକ। ତେବେ ଯାହା ସୂଚନା ରହୁଛି, ମୃତକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ବାରିଗାଁର ବାପା କାଣ୍ଡେ ମୁଣ୍ଡା, ପୁଅ ଲକ୍ଷଣ ମୁଣ୍ଡା ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଲାଇଛି। ବିଶ୍ୱମିତ୍ର ପାତ୍ର ଆମ ସହିତ ଘଟଗାଁ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱମିତ୍ର, ଆମେ ଫଟୋରେ ଦେଖିପାରୁଛୁ ଯେ ଆଇଚର ଟ୍ରକ୍ଟି ଗୋଟେ ନାଲି ରଙ୍ଗର ସ୍କୁଟି ଉପରେ ଚଢ଼ିଯାଇଛି। କିଭଳି ଥିଲା ଘଟଣା, କେତେବେଳେ ସମୟରେ ଘଟଣା, ସ୍ଥିତି କ'ଣ, ବର୍ତ୍ତମାନ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମନିକା, ଆପଣଙ୍କୁ ସୂଚନା ଦେବି କି ଘଟଣାଟି 9ଟାରୁ 10ଟା ମଧ୍ୟରେ ଘଟିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଜାରି ରହିଛି ଏବଂ ରାସ୍ତା ରୋକ ମଧ୍ୟ ହେଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଠିଆ ହୋଇଥିବା ଦେଖିବାକୁ ମିଳୁଛି। ତେବେ କିଭଳି ଘଟଣା ଘଟିଲା ତାପରେ ଯଦି ଆଲୋଚନା କରିବା ମନିକା, ତେବେ ଯାହା ରହିଛି ତାଙ୍କ ଗାଁ ରହିଛି ବାରିଗାଁ ମୁଣ୍ଡାସାହିର ଏବଂ ସେମାନେ ବାରିଗାଁରୁ ତୁରାଣୀ ପୋଖରୀ ରାସ୍ତା ଦେଇ NH 20କୁ ଉଠୁଥିବା ସମୟରେ କେନ୍ଦୁଝରରୁ କଟକ ଯାଉଥିବା ସେଇ ଆଇଚର ଟ୍ରକଟି ତାଙ୍କୁ ଚଢି ଯାଇଥିଲା ତାଙ୍କ ଉପରେ, ଯାହାଫଳରେ ଘଟଣାସ୍ଥଳରେ ଯୋଉ ପୁଅ କହୁଛନ୍ତି ଲକ୍ଷ୍ମଣ ମୁଣ୍ଡା, ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ବାପାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସବୁଠାରୁ ବଡ କଥା ହଉଛି କି ସେ ଯୋଉ ଆଇଚରଟି ଆସି ତାଙ୍କ ସ୍କୁଟି ଉପରେ ଚଢି ଯାଇଥିଲା, ଯୋଉଥି ଫଳରେ ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତେଜନା ଜାରି ରହିଛି ଏବଂ ଶତାଧିକ ଗାଡି ଉଭୟ ପାର୍ଶ୍ୱରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି ମନିକା।
ସେ ଆଇଚର ଡ୍ରାଇଭରଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା?
ଲୋକଙ୍କ କହିବା କଥା, ବର୍ତ୍ତମାନ ଲୋକଙ୍କର କହିବା କଥା, ସ୍ଥାନୀୟ ଲୋକଙ୍କର କି ଯୋଉ ଆଇଚର ଟ୍ରକ୍ ଡ୍ରାଇଭରଟି ମଦ୍ୟପାନ କରିଥିଲା, ଯୋଉଥି ଫଳରେ ଏଇଭଳି ଘଟଣାଟି ଘଟିଥିବା ଜଣାପଡୁଛି ଏବଂ ସେଇଥିପାଇଁ ଯୋଉ ଦାବି କ୍ଷତିପୂରଣ କୁ ନେଇକି ଉତ୍ତେଜନା ସୃଷ୍ଟି ହେବା ସହିତ ଘଟଣାସ୍ଥଳରେ ରାସ୍ତା ରୋକ ହେଇଛି ମନିକା।
ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ହଟି ପାରିଛି କି ନାହିଁ, ପୋଲିସ ପହଞ୍ଚିଛି କି ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ରୋକ ହଟିନି ମନିକା, କହିବା ଆମେ ଘଟଣାସ୍ଥଳରେ ଅଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ରୋକ ହଟିନି ଏବଂ ପୁଲିସ ପହଞ୍ଚି ଯୋଉ ରାସ୍ତା ରୋକ କରୁଥିବା ଲୋକମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ କୌଣସି ପ୍ରକାର ସେମାନେ ରାସ୍ତା ରୋକରୁ ଓହରୁନାହାନ୍ତି।
ନାହିଁ, ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ହଟି ନାହିଁ, କିନ୍ତୁ ସକାଳୁ ସକାଳୁ ଏ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସିଛି। ବାପା ପୁଅଙ୍କର ମୃତ୍ୟୁ ହୋଇଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ବିଶ୍ୱାମିତ୍ର ପାତ୍ର।